ବୋଲଗଡ଼ ବ୍ଲକ ସମ୍ମୁଖରେ ବିଡିଓଙ୍କ ବଦଳି ଦାବିରେ 9 ଦିନ ହେବ ଚାଲିଥିବା ଧାରଣା ଆଜି ରାଜନୈତିକ ରୂପ ନେଇଛି। ଧାରଣାରତଙ୍କ ସହିତ ନୟାଗଡ଼ ବିଧାୟକ ଅରୁଣ ସାହୁ ସମର୍ଥନ କରିଛନ୍ତି। ତେବେ ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାଂସଦ ସୁଲତା ଦେଓ, ଲେଲିନ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଆନ୍ଦୋଳନକାରୀଙ୍କୁ ସମର୍ଥନ କରୁଥିବା ବେଳେ ଆଜି ବିଜେପିର ଯତୀନ ମହାନ୍ତି ବୋଲଗଡ଼ରେ ସମାନ୍ତରାଳ ଭାବେ ଜନଜାଗରଣ ଶୋଭାଯାତ୍ରା କରୁଛନ୍ତି, ଯାହାକୁ ନେଇ ବୋଲଗଡ଼ରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଉଭୟ ଦଳର ଉଷ୍ମତା ଭିତରେ ଦଳୀୟ ଛକାପଞ୍ଝା ଦେଖିବାକୁ ମିଳିଛି। ବୋଲଗଡ଼ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବେଗୁନିଆରୁ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ଏଠି ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି, ସବିଶେଷ ଅପଡେଟ୍ କ'ଣ ମିଳୁଛି? ଧାରଣାସ୍ଥଳରେ ବିଜେଡି ବିଜେପି ମୁହାଁମୁହିଁ ହେଉଛନ୍ତି କେଉଁଠି ନା କେଉଁଠି?
ହଁ ଦୀପ୍ତି, ଆମେ କହିପାରିବା ଆଜିକୁ 9 ଦିନ ହବ ବେଗୁନିଆ ସରି ବୋଲଗଡ଼ ବିଡିଓଙ୍କ ବିରୋଧରେ ଯୋଉ ରଣ ହୁଙ୍କାର ଦେଖାଦେଇଛି। ବୋଲଗଡ଼ର ଶହ ଶହ ଜନସାଧାରଣ ଆଜି 9 ଦିନ ହେବ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାହା ଆଜି ଉଗ୍ର ରୂପ ନେବାକୁ ବସିଛି। କାରଣ ବିଗତ ଦିନ ଆମେ 2 ଦିନ ତଳେ ଆମେ ଯଦି କହିପାରିବା, ଏଇ ଧାରଣାକାରୀଙ୍କ ସହିତ ସହଯୋଗ କରି ସାମିଲ ହେଇଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ଗତକାଲି ମଧ୍ୟ ସାମିଲ ହେଇଥିଲେ ଆମ ସୁଲତା ଦେଓ, ସାଂସଦ ସୁଲତା ଦେଓ ମଧ୍ୟ ସାମିଲ ହେଇଥିଲେ। ତ ଆଜି ସମାନ୍ତରାଳ ଭାବେ ବିଜେପି ମଧ୍ୟ ତାର ପ୍ରତିବାଦ କରିକି ୟାଙ୍କ ଧାରଣାକାରୀଙ୍କ ଏଗନେଷ୍ଟରେ ଆଉ ଗୋଟେ ରାଲି କରି, ଯାହାକୁ ନେଇ ରାଜନୈତିକ ଉଷ୍ମତା ଦେଖାଦେଇଛି। କାରଣ ବିଜେପିର କିଛି ଦଳୀୟ କର୍ମୀ ଏମାନଙ୍କୁ ସମର୍ଥନ କରିଥିବା ବେଳେ ଆଉ କିଛି ଦଳୀୟ କର୍ମୀ ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ସୁନାଖେଳା ଠାରୁ ଆସି ବୋଲଗଡ଼ରେ ଜନଜାଗରଣ ସଭା କରିବା ପରେ ଆସି ପହଞ୍ଚି, ଯାହାକୁ ନେଇକି ଧାରଣାକାରୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଇଛି। ଏବଂ ଏହି ପରିପ୍ରେକ୍ଷୀରେ ଧାରଣାକାରୀ ଆଜି ବ୍ଲକ ଯେତେବେଳେ ଅଧ୍ୟକ୍ଷ, ବୋଲଗଡ଼ ବ୍ଲକର ଅଧ୍ୟକ୍ଷ ଯେତେବେଳେ ବ୍ଲକ ଭିତରକୁ ଯିବାକୁ ଚାହିଁଥିଲେ, ତାଙ୍କୁ ବ୍ଲକ ବିଡିଓ ଚାବି ପକେଇଥିଲେ, ଯାହାଫଳରେ କି କର୍ମୀମାନେ ଧସେଇ ବସିଛନ୍ତି, ତାଙ୍କ ସମର୍ଥନକାରୀ ଧସେଇ ବସିଛନ୍ତି। କିଛିଟା କାଁ ଭାଁ ଉତ୍ତେଜନା ହେଇଛି, ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି।
ବିଲକୁଲ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, ସ୍ୱାଭାବିକ ରହିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦୁର୍ଗା ପ୍ରସାଦ ଦାସ, ବେଗୁନିଆର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।